ଗ୍ରୀଷ୍ମ ଋତୁରେ ଆପଣ ଯେତେବେଳେ ବାହାରେ ଖଟି ଖଟି ଘରକୁ ଯାଉଛନ୍ତି, ସେହି ସମୟରେ ସବୁବେଳେ ଆପଣଙ୍କ ଘରେ ବିଦ୍ୟୁତ ରହୁଛି କି ନା ଆପଣ ଘରେ ପହଞ୍ଚିଲା ବେଳକୁ ବିଦ୍ୟୁତ କାଟ ହେଇଯାଉଛି? ବିଦ୍ୟୁତ କାଟର ଏମିତି ଅନେକ ଖବର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି। ଗୋଟେ ଦୃଶ୍ୟ ମୁଁ ଦେଖାଇଦେବା ପାଇଁ ଚାହିଁବି ଆପଣଙ୍କୁ ଯେ କେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଦ୍ୟୁତ କାଟର ଦୃଶ୍ୟ ଆସିଛି। ସେ ବିଦ୍ୟୁତ କାଟର ଦୃଶ୍ୟ ଯେତେବେଳେ ଆସିଛି, ବାଲେଶ୍ୱର, ବଲାଙ୍ଗୀର, ଅସ୍ତରଙ୍ଗ, ସୁନ୍ଦରଗଡ଼, ଉଦଳା, କଣ୍ଟାବାଞ୍ଜି, ସୋର ଏବଂ ନିଆଳି, ଯେଉଁ ସମୟରେ କି ଖରା ସମୟରେ ଦିନ ବେଳା କେମିତି ପାୱାର କଟ୍ ହୋଇଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦେଖିପାରୁଛନ୍ତି ଆପଣ ଯେ ବିଦ୍ୟୁତ କାଟ ରାଜ୍ୟରେ ଚାଲିଛି, କିନ୍ତୁ ଅଘୋଷିତ ବିଦ୍ୟୁତ କାଟ ବୋଲି କୁହାଯାଇପାରେ। ରାଜ୍ୟରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ପ୍ରବଳ ତାତିରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି, ସେତିକି ବେଳେ ଘଣ୍ଟା ଘଣ୍ଟା ବିଜୁଳି କାଟ ଚାଲିଛି। ବିନା ସୂଚନାରେ ଦିନ ରାତି ଯେତେବେଳେ ଇଚ୍ଛା ହେଲା ସେତେବେଳେ ବିଜୁଳି କାଟୁଛି କମ୍ପାନୀ। ଯେଉଁଠି ବିଜୁଳି ରହୁଛି ସେଥିରୁ ଅନେକ ସ୍ଥାନରେ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହିଛି। ଏ କଥାକୁ ଟିପିସିଓଡିଏଲ୍ ନିଜେ ସ୍ୱୀକାର କରିବା ସହ କମ୍ ଉତ୍ପାଦନ ଯୋଗୁଁ ଏମିତି ଅବସ୍ଥା ସୃଷ୍ଟି ହୋଇଥିବା କହିଛି, ଯାହାକୁ ନେଇ ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଉପାନ୍ତ, ଗାଁଠୁ ସହର ସବୁଠି ଦେଖିବା ପାଇଁ ମିଳୁଛି ଏମିତି ସମସ୍ୟା। ପୂର୍ବରୁ କୌଣସି ସୂଚନା ନଥାଇ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟି ଦିଆଯାଉଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଜୁଳି କାଟି ଦିଆଯିବାରୁ ଲୋକେ ଘାଣ୍ଟି ହେଉଛନ୍ତି। କେଉଁଠି ଫ୍ୟାନ୍ ବୁଲୁନି ତ ଆଉ କେଉଁଠି ଦେଖାଯାଉନି ଲାଇଟ୍। ଆଗକୁ ଆସୁଛି ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା, କିନ୍ତୁ ବାରମ୍ବାର ପାୱାର କଟ୍ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଲଗାଇ ନହେଲେ ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ। ବିଦ୍ୟୁତ ସଂସ୍କାରରେ ମଧ୍ୟ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ହେଲେ ଏପର୍ଯ୍ୟନ୍ତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାର ସୁଧାର ନ ଆସିବା ଓ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପାଇଁ ବିଦ୍ୟୁତ ଉତ୍ପାଦନ ଓ ବିତରଣ କମ୍ପାନୀର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଉପଭୋକ୍ତା ସଂଘ ଓ ବିଭିନ୍ନ ସଂଗଠନ। ଏପ୍ରିଲ ମାସରୁ ରାଜ୍ୟବ୍ୟାପୀ ବିଦ୍ୟୁତ କାଟର ଚିତ୍ର ଆସୁଥିଲେ ବି ଏହାକୁ ସ୍ୱୀକାର କରିନାହାନ୍ତି ଟିପିସିଓଡିଏଲ୍ ଅଧିକାରୀ। ବରଂ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଚାଲିଥିବା ମରାମତି ଯୋଗୁଁ କେତେକ ସ୍ଥାନରେ ସାମୟିକ ସମୟ ପାଇଁ ବିଦ୍ୟୁତ କାଟ କରାଯାଉଥିବା ସଫେଇ ରଖିଛନ୍ତି। କିନ୍ତୁ ଦେଶର ବିଭିନ୍ନ ରାଜ୍ୟରେ ବିଦ୍ୟୁତ ଉତ୍ପାଦନରେ ଯେଉଁ ସଙ୍କଟ ଦେଖାଦେଉଛି ତାହା ଜାରି ରହିଲେ ଆଗକୁ ବିଦ୍ୟୁତ କାଟ ହେବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପଞ୍ଚାନନ କାନୁନଗୋ ରହିଛନ୍ତି ଏବଂ ଚୌଧୁରୀ ପ୍ରଭାତ ମିଶ୍ର ରହିଛନ୍ତି। ପଞ୍ଚାନନ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସାର୍, କାହିଁକି ବିଦ୍ୟୁତ କଟୁଛି? ଆଗରୁ ଯେମିତି କୁହା ହେଇଯାଉଥିଲା ଏଇ ସମୟରେ ବିଦ୍ୟୁତ କଟିବ, ପାୱାର କଟ୍ ହେଉଥିଲା, ସେମିତି କିଛି ହଉନି, କିନ୍ତୁ ବିଦ୍ୟୁତ କଟୁଛି। ଉଦାହରଣ ଆସୁଛି, କିନ୍ତୁ ଟାଟା ପାୱାର ମାନୁନାହିଁ। ଆପଣ ସେ କ'ଣ କହିଛି ତାହା ମଧ୍ୟ ଜାଣିଛନ୍ତି। ପଞ୍ଚାନନ ବାବୁ, ଶୁଣିପାରୁଛନ୍ତି? ବୋଧେ ପଞ୍ଚାନନ ବାବୁଙ୍କ ପାଖକୁ ଆମେ ପହଞ୍ଚି ପାରୁନାହୁଁ। ପ୍ରଭାତ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, କାହିଁକି ବିଦ୍ୟୁତ କଟୁଛି ବୋଲି ଆପଣ ଭାବୁଛନ୍ତି?
ବିଦ୍ୟୁତ କଟିବାର କୌଣସି କାରଣ ନାହିଁ। କାରଣ ବିଦ୍ୟୁତ ଉତ୍ପାଦନ ପାଇଁ ଯେତେବେଳେ ଆମର ପାୱାର ପରଚେଜ୍ ଆଗ୍ରିମେଣ୍ଟ ଅନୁଯାୟୀ ଆମେ ବିଭିନ୍ନ ଉତ୍ପାଦନକାରୀ ସଂସ୍ଥାଠାରୁ ବିଦ୍ୟୁତ କ୍ରୟ କରୁ, ସେତେବେଳେ ଆମର ଗୋଟେ ପ୍ଲାନିଂ ହେବା ଦରକାର। କାରଣ ଯେଉଁ ହିସାବରେ ସେମାନେ କହୁଛନ୍ତି ବର୍ତ୍ତମାନ କୋଇଲାର ସଙ୍କଟ, ପାଣିର ସଙ୍କଟ, ମୁଁ କହିବା କଥା ଓଡ଼ିଶାରେ ଗୋଟେ Green Energy Power Development Corporation କରାଯାଇଥିଲା। ଭଗବାନ ସମସ୍ତଙ୍କ ଉପରେ ସଦୟ। ଯଦି କେତେବେଳେ ଜଳ ସ୍ତର ଆମର କମିଯାଉଛି, ସେତେବେଳେ ରୌଦ୍ରତାପ ବି ବଢ଼ୁଛି। ଯଦି ଆମେ ସୂର୍ଯ୍ୟଙ୍କର ଏଇ ଖରାଟିକୁ ସୋଲାର ପାୱାରରେ କନଭର୍ଟ କରିକି ଉତ୍ପାଦନ କରିପାରିଥାନ୍ତୁ, ତାହେଲେ ଆମେ କମ୍ପେନସେଟ୍ କରିପାରିଥାନ୍ତୁ ଯଦି ଉତ୍ପାଦନ ହ୍ରାସ ହେଉଥିବ। କିନ୍ତୁ ମୋର ଜାଣିବାରେ ଯେହେତୁ ପାୱାର ପରଚେଜ୍ ଆଗ୍ରିମେଣ୍ଟ ଅନୁଯାୟୀ ଯେଉଁମାନେ ଉତ୍ପାଦନକାରୀ ସଂସ୍ଥା ଅଛନ୍ତି, ସେମାନେ ଆମକୁ ସେତିକି ଆମର ଆବଶ୍ୟକ ମୁତାବକ ଏନର୍ଜି ସପ୍ଲାଏ କରିବାକୁ ବାଧ୍ୟ।
ପ୍ରଭାତ, ଉତ୍ପାଦନରେ ଅଭାବ ହେଉଛି ବୋଲି ଆପଣ ମାନୁଛନ୍ତି କି?
ମୁଁ କାହିଁ ସେ କଥାରେ ଏକମତ ନୁହେଁ। ଏଇଟା ଗୋଟେ ବାହାନା। କାରଣ ଯଦି ପ୍ରତ୍ୟେକ ବର୍ଷ ଏଇ ସମୟରେ ଉତ୍ପାଦନରେ ତାଙ୍କର ହ୍ରାସ ଘଟୁଛି, ସେମାନଙ୍କ ପ୍ଲାନିଂ ହେବା ଦରକାର ତାକୁ କେମିତି କମ୍ପେନସେଟ୍ କରିବେ। ଯଦି ସେମାନେ ପ୍ଲାନିଂ କରିନାହାନ୍ତି, ତାହେଲେ ରିଫର୍ମ କ'ଣ କଲେ ଉପଭୋକ୍ତାଙ୍କୁ? ଗୋଟେ ଛୋଟିଆ ରାଜ୍ୟ ହେଉଛି ଦିଲ୍ଲୀ, ତାର 12 ଘଣ୍ଟାରୁ 18 ଘଣ୍ଟା ବିଦ୍ୟୁତ କାଟ ହେଉଥିଲା। ସିଏ ଯଦି ତାଙ୍କର ସିଏରେ 24 ଘଣ୍ଟା ବିଜୁଳି ଦେବାକୁ ସମ୍ଭବ ହେଇପାରିଲା।
ଆପଣଙ୍କୁ ଲାଗୁନି ଯେ କୌଣସି ପ୍ରକାରର ଅଭାବ ଅଛି ବୋଲି ସାର୍, ନାଇଁ କି?
ମୁଁ ଜମା ଅଭାବ ନାହିଁ।
ପଞ୍ଚାନନ ବାବୁଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି। ପଞ୍ଚାନନ ବାବୁ, ଆପଣଙ୍କ ଠାରୁ ଜାଣିବେ କାହିଁକି ବିଦ୍ୟୁତ କଟୁଛି ବୋଲି ଆପଣ ଭାବୁଛନ୍ତି? କୌଣସି ପ୍ରକାରରେ ଆନାଉନ୍ସ କରାଯାଉ ନାହିଁ, ହଠାତ୍ ବିଦ୍ୟୁତ କଟି ଯାଉଛି, ତାର ଅନେକ ଉଦାହରଣ ଆସିଲାଣି।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପଞ୍ଚାନନ ବାବୁ କୁହନ୍ତୁ।
କାହାକୁ, ମତେ ପଚରା ହଉଛି?
ଆଜ୍ଞା, ଆପଣଙ୍କୁ ପଚାରୁଛି।
ହଁ, ମୁଁ କହି ରଖେ, ଏ ଖରା ଦିନରେ ଯେଉଁ ସମୟରେ ବିଦ୍ୟୁତର ଆମର ସଙ୍କଟ ଦେଖା ଦେଉଛି, ତାକୁ ଆମେ କହିପାରିବା ନାହିଁ ଯେ ଏହା ଇଚ୍ଛାକୃତ ସଙ୍କଟ ବୋଲିକିରି। ମୁଁ କାହିଁକି ଏହା ଇଚ୍ଛାକୃତ ନୁହେଁ, ଏହା ଦୂରଦୃଷ୍ଟିହୀନ ସଙ୍କଟ। ଆଙ୍କର ଦୂର ଯେଉଁ ସରକାର ବା ଯେଉଁ ବ୍ୟବସ୍ଥା ଯିଏ ଚଳାଉଛନ୍ତି, ସେମାନଙ୍କର ଦୂରଦୃଷ୍ଟି ନଥିବାରୁ ଏ ସଙ୍କଟ ଆସୁଛି। ଇଚ୍ଛାକୃତ କାହିଁକି ନୁହେଁ ବୋଲି କହୁଛି ନା, ଆମେ ଦୁଇଟି ଉତ୍ପାଦନ ଆମର ହେଉଛି ବିଶେଷ ଲକ୍ଷଣ। ଗୋଟିଏ ହେଉଛି ଆମର ଆମେ ଜଳ ବିଦ୍ୟୁତ ଉତ୍ପାଦନ କରିଥାଉ। ଜଳ ବିଦ୍ୟୁତ ଏଇ ଦିନମାନଙ୍କରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଉଛି ଏବଂ ଆମର ଯେଉଁଠୁ ଯେଉଁଠୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଆସେ, ସେଠି ଜଳଭଣ୍ଡାର କମିଯାଉଛି, ଜଳର ଇଏ ଧାରଣ ପ୍ରକ୍ରିୟା କମିଯାଉଛି ଏବଂ ସେଠରୁ ମଧ୍ୟ ଉତ୍ପାଦନ ପ୍ରାୟ 1/3କୁ କମି ଆସେ, ଏକ ତୃତୀୟାଂଶକୁ କମି ଆସେ, ଯେଉଁଥିପାଇଁ କି ଏଇଟା ଗୋଟେ ସଙ୍କଟ। ଏବଂ ଏବେ କୋଇଲା ଜନିତ ସଙ୍କଟ ମଧ୍ୟ ଦେଖାଦେଲାଣି। କାରଣ କୋଇଲାକୁ ଯେଉଁଦିନଠାରୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ନିଲାମର ବ୍ୟବସ୍ଥା କରିଦେଲେ ଏବଂ ହାତଛଡ଼ା କରିଦେଲା ରାଜ୍ୟ ଏବଂ ସମସ୍ତେ ଅନ୍ୟାନ୍ୟ କମ୍ପାନୀମାନେ ତାଙ୍କର ନିଜ ସୁବିଧା ଦୃଷ୍ଟିରୁ କୋଇଲା ଉତ୍ତୋଳନ କରିକି ନେଲେ। ତେଣୁ କୋଇଲା ଆମର ଯେଉଁ ଉତ୍ପାଦନ କେନ୍ଦ୍ର ଅଛି, ଆମ ପାଇଁ କି କୋଇଲାର ଅଭାବ ଦେଖାଦେଲାଣି ତାପଜ ବିଦ୍ୟୁତ କେନ୍ଦ୍ରରେ। ସୋ ଏଗୁଡ଼ିକ ରହିଲା ଏବଂ ଏଇଥିପାଇଁ କି ଏ ଅସୁବିଧା ଉପୁଜିଛି। ଆମେ ଗୁଡ଼ାଏ ଯେ ଅତ୍ୟଧିକ ବ୍ୟବହାର କରୁ ତା ନୁହେଁ।
ପଞ୍ଚାନନ ବାବୁ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ଏ କଥାକୁ ଟାଟା ପାୱାର କାହିଁକି ମାନୁନି? କାରଣ ତାର ଯୋଉ ପ୍ରକାର କଥା ସାମ୍ନାକୁ ଆସିଛି, ସେମିତି କିଛି ଅସୁବିଧା ନାହିଁ, ଲୋ ଭୋଲ୍ଟେଜର ସମସ୍ୟା ଅଛି, ଆମେ ସମାଧାନ କରିଦେବୁ, ବିଦ୍ୟୁତ କାଟ ହବନି, ଏ କଥା କହୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଆଗକୁ ଅନେକ ଏମିତି ବିଦ୍ୟୁତ କାଟ ହବ ଆଉ ଲୋକମାନେ ଗ୍ରୀଷ୍ମ ଋତୁରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ?
ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ। କାରଣ ଟାଟା ତ ଏଠି ଆସିନାହିଁ ଲୋକଙ୍କ ସୁବିଧା ଦୃଷ୍ଟିରୁ। ଆମେ ଲୋକଙ୍କ ସୁବିଧାଟା ସରକାର ପାଖରୁ ଆଶା କରୁ। କାରଣ ସେ ତାଙ୍କୁ ଯାହାକୁ ଆମେ ନିର୍ବାଚିତ କରିଥାଉ ବା ଲୋକ ଭାବନ୍ତି ଯେ ଏଇମାନେ ଆମର ପ୍ରତିନିଧିମୂଳକ ସରକାର ଗଢ଼ିଛନ୍ତି, ଆମ ସୁବିଧା ଅସୁବିଧା ଦେଖିବେ। ଟାଟା ଆମ ସୁବିଧା ତାର ନଫା ପାଇଁକି, ନଫା ମାନେ ଗୋଟିଏ ମାରୁଆଡ଼ି ଶବ୍ଦଟେ ବ୍ୟବହାର କରାଯାଇ କହିଦେଉଛି ମୁଁ ୟାକୁ, ଲାଭ ପାଇଁକି ସେ ଏଠିକି ଆସିଥାଏ। ଏଣୁ ଲାଭ ଉଠେଇବାରେ ଟାଟାର ଯଦି କୌଣସି ଅବହେଳା କରୁନାହିଁ। ବର୍ତ୍ତମାନ ଯଦି ଏ ସମୟରେ ମଧ୍ୟ ଯଦି କାହା ଉପରେ ବାକି ଅଛି, ଅବିଚାରିତ ଭାବରେ ସେ ଉପଭୋକ୍ତା ଘରର ଲାଇନ୍ କାଟି ଦିଆଯାଉଛି। ତା ପିଲା ଘରେ ପଡ଼ିଛନ୍ତି, ଟିକେ ରୋଗୀଟେ ପଡ଼ିଛି, ସେ କଥା ସେ ବୁଝିବ ନାହିଁ ବା ସେ ବୁଝେ ଏଣୁ ଟାଟା ଅତ୍ୟନ୍ତ ନୃଶଂସ ଭାବରେ ତାର ବ୍ୟବସାୟ
ନିହାତି ଭାବରେ ପଞ୍ଚାନନ ବାବୁ, ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି ଆପଣ କହୁଛନ୍ତି। ଆମ ପାଖରେ ସମୟ ବହୁତ କମ ରହିଛି। ପ୍ରଭାତ ବାବୁ, ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଏଇ ସମୟରେ ଟାଟା ପାୱାର କିମ୍ବା ଯେଉଁ ପ୍ରକାର ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, କ'ଣ ସଫେଇ ରଖିବା ଦରକାର, କେମିତି ଲୋକଙ୍କର ଅସୁବିଧା ନ ହେବ ସେ ପ୍ରତି କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
24 ଘଣ୍ଟା ବିଜୁଳି ସମସ୍ତଙ୍କୁ ମିଳିବା ଦରକାର। ଯେଉଁମାନେ ଆସି ଏଠି ଚୁକ୍ତି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆକଳନ କରିଥିବେ ଯେ କେମିତି 24 ଘଣ୍ଟା ବିଜୁଳି ଦେଇପାରିବେ। କାରଣ ସିଏ ଯଦି ଆଜି କହୁଛନ୍ତି ତାଙ୍କର ଲୋ ଭୋଲ୍ଟେଜ୍, ତାଙ୍କର ଟ୍ରାନ୍ସମିସନ୍ ସିଷ୍ଟମର ରିପେୟାରିଂ ଦରକାର, ଏଇଟା କ'ଣ କେବଳ ଖରାଦିନେ ଦରକାର? ଆଉ ସେ ଯେଉଁ ଜିନିଷଟା ରିପେୟାରିଂ ହେଲା ପରେ ପ୍ରତିବର୍ଷ କ'ଣ ତାର ରିପିଟେସନ୍ ଦରକାର?
କିନ୍ତୁ ସାର୍, ଦେବା ପାଇଁ ସକ୍ଷମ ତ?
ସେମାନେ ଦେବା ପାଇଁ ସକ୍ଷମ। ମୋତେ କାହିଁ ଲାଗୁଛି ଆ ଭିତରେ କୌଣସି ହିସାବରେ ଲୋକମାନଙ୍କୁ ହନ୍ତସନ୍ତ କରି କିଛି ଜେନେରେଟର ଆଉ ଇନଭର୍ଟର କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଲାଭ
ଲାଭ ଖୋଜୁଛନ୍ତି ସରକାର ଏବଂ ସଂସ୍ଥା ବୋଲି କହୁଛନ୍ତି। ଗୋଟେ ବଡ଼ ସମସ୍ୟା ଅଟେ ଏହି ସମୟରେ ଯେତେବେଳେ ଆମେ କଥା ହଉଛୁ, ବିଦ୍ୟୁତ କାଟ କାହିଁକି ହେଉଛି, ଏହା ପ୍ରତି ସରକାର ଏବଂ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ ସଜାଗ ରହିବା ଦରକାର, କାରଣ ଗ୍ରୀଷ୍ମ ଋତୁ ଏବଂ ପରୀକ୍ଷା ସମୟରେ ସାଧାରଣ ଲୋକଙ୍କର ଯେମିତି ଅସୁବିଧା ନ ହେବ। ଧନ୍ୟବାଦ ପ୍ରଭାତ ବାବୁ, ଧନ୍ୟବାଦ ପଞ୍ଚାନନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।